ନମସ୍କାର, ମୁଁ ତପସ୍ୱିନୀ ଜେନା। କଳିଙ୍ଗ ଟିଭିର ଆଜି ଦିନକ ପାଇଁ ମୁଁ ରିପୋର୍ଟର ଦିଦି। ଦିନ ଥିଲା କରୋନା ପାଇଁ ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରେ ଥିଲା। ତୃଣମୂଳ ସ୍ତରରୁ ସଚେତନ ଓ ସତର୍କତା ଯୋଗୁଁ ସଂକ୍ରମଣ ହାରରେ ସୁଧାର ଆସିଛି। ଏଥିପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବଡ଼ଦୋଡ଼ଙ୍ଗା ଗ୍ରାମରେ। ଏହି ଗ୍ରାମରେ ଲୋକମାନେ କିପରି ସଚେତନ ହେଉଛନ୍ତି, ଏ ସଂକ୍ରାନ୍ତରେ ଅଧିକ ଜାଣିବା ପାଇଁ ପଥପ୍ରାନ୍ତ ନାଟକକୁ ଦେଖିବା। ଏହାକୁ ପରିବେଷଣ କରୁଛନ୍ତି କ୍ଷତ୍ରିୟ ବରପୁରର ଯୁବ ରେଡକ୍ରସର ଛାତ୍ରଛାତ୍ରୀମାନେ।
ଆରେ ମୂର୍ଖ, ମତେ ଚିହ୍ନି ପାରୁନୁ? ମୁଁ ପରା ମହାମାରୀ କରୋନା।
କରୋନା, ଆମ ଘରେ କୌଣସି ଗହଳି ନାହିଁ। ଆରେ, ଟିଭିରେ ପରା ପୁରୁଣା କ୍ରିକେଟ ମ୍ୟାଚ୍ ଚାଲିଛି। ଯାହାଫଳରେ
ଆମେ ଗାଁ ଗାଁ ବୁଲି ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନତା ସୃଷ୍ଟି କରୁଛୁ ଯେ ଆମର ଯଦି ଅଭ୍ୟାସର ପରିବର୍ତ୍ତନ ଘଟିବ, ତାହେଲେ କରୋନା ଆମକୁ କେବେ ହେଲେ ସଂକ୍ରମିତ କରିବ ନାହିଁ। ଏହି ଉଦ୍ଦେଶ୍ୟ ନେଇ ଆମର ଏଇ ନାଟକ ଗାଁ ଗାଁ ବୁଲି ଆମେ ପ୍ରଦର୍ଶନ କରୁଛୁ।
ଆମେ ଗୋଟିଏ ଛୋଟିଆ ନାଟକ ଶିଖିଥିଲୁ, ପରିବର୍ତ୍ତନ। ଲୋକମାନଙ୍କୁ ଆମେ ସୂଚାଇବାକୁ ଚାହୁଁଛୁ ଯେ ଏହିଭଳି କରୋନା ପରିସ୍ଥିତିରେ ମାସ୍କ ୟୁଜ୍ କରନ୍ତୁ, ହାତ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଏହିସବୁ ଶିଖାଇବା ପାଇଁ ଆମେ ଗ୍ରାମାଞ୍ଚଳ ବୁଲି ବୁଲି ଏହି ନାଟକଟି ପରିଦର୍ଶନ କରାଉଛୁ।
ଆମର ରାଓ ସାର୍ଙ୍କ ଡାଇରେକ୍ସନ୍ ରହିଛି ଆଉ ରାୟ ସାର୍ ମଧ୍ୟ ଲେଖିଛନ୍ତି। ସେଇ ତରଫରୁ ଆମେ ଆମର ସବୁଠୁ ଭଲ ଗାଁ ବଡ଼ଦୋଡ଼ଙ୍ଗା ବାଛିଛେ। ସେଇଠି ଆସିକି ପିଲାମାନେ ସବୁ ସେମାନଙ୍କର ସଚେତନ କାର୍ଯ୍ୟକ୍ରମ କଲେ, ବହୁତ ଖୁସି ଲାଗିଲା। ଏଇଠି ଗାଁ ଲୋକମାନଙ୍କୁ ବହୁତ ମୁଁ ଧନ୍ୟବାଦ ଦେବି, ସେମାନେ ବହୁତ ରେସ୍ପଣ୍ଡ କଲେ।
କରୋନା ସାରା ବିଶ୍ୱ କରିଦେବି, ସାରା ଜିଲ୍ଲାକୁ ନିଶ୍ଚିହ୍ନ କରିଦେବି। ନାଇଁ ରେ ବାବୁ।
କୋଭିଡ-19 ଜୀବନର ପରିବର୍ତ୍ତନ କରିଦେଇଛି ଜୀବନର ଶୈଳୀକୁ। ଅତଏବ ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟ କ୍ଷେତ୍ରୀୟ ବରପୁର ଏକ ସୁନ୍ଦର ବାର୍ତ୍ତା ନେଇ ଆସିଛି, ଯାହାକୁ କୁହାଯାଏ ପରିବର୍ତ୍ତନ, ଜୀବନଶୈଳୀର ପରିବର୍ତ୍ତନ। ତିନିଟି ଜିନିଷର ଆବଶ୍ୟକତାକୁ ସୁନ୍ଦର ଭାବେ ଉପସ୍ଥାପନା ସେମାନେ କରିଛନ୍ତି, ଯେମିତିକି ହାତ ଧୋଇବା 21 ସେକେଣ୍ଡ ପର୍ଯ୍ୟନ୍ତ, ସାନିଟାଇଜେସନ, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ।
ଲୋକମାନଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ କରୋନା ଚାଲିଯାଇନି। ଅର୍ଥାତ୍ ସେମାନେ ଭାବିଲେ ଯେ କରୋନା ଆମ ଆଗରେ ହାର ମାନିଗଲା, କିନ୍ତୁ ସେ ହାର ମାନିବା ଜିନିଷ ନୁହେଁ। ଆମେ ତାକୁ ହାର ମାନିବାକୁ ବାଧ୍ୟ କରିବାକୁ ହେବ। ସେଥିପାଇଁ ଆମ ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ଏକ ସୁନ୍ଦର ପ୍ରୟାସ ଆମେ କରିଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ।
ପିଲାମାନଙ୍କର ଏଇ ଯେଉଁ ପଥପ୍ରାନ୍ତ ନାଟକ ଖୁବ୍ ପ୍ରଭାବିତ କରିଛି ଆମକୁ। ଆମେ ଏ ଆଶା ରଖିଛୁ ଯେ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ହେଇଛି, ଆଗାମୀ ଦିନରେ କରୋନା ହାରିବ ନୁହଁ, ମରିବ। ଏଣୁ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର, ମନଛୁଆଁ, ହୃଦୟସ୍ପର୍ଶୀ।
ତେବେ ଏହା ଥିଲା ବଡ଼ଦୋଡ଼ଙ୍ଗା ଗ୍ରାମରେ ଆୟୋଜିତ ହୋଇଥିବା ପଥପ୍ରାନ୍ତ ନାଟକକୁ ନେଇ ଛାତ୍ରଛାତ୍ରୀ, ଅଧ୍ୟକ୍ଷ ଓ ଗ୍ରାମବାସୀଙ୍କ ପ୍ରତିକ୍ରିୟା। କଳିଙ୍ଗ ଟିଭି ପକ୍ଷରୁ ମୁଁ ରିପୋର୍ଟର ଦିଦି ତପସ୍ୱିନୀ ଜେନା।